ଆସନ୍ତାକାଲିଠାରୁ ରାଜଧାନୀରେ ହେବାକୁ ଥିବା ଦୁଇଦିନିଆ ଉତ୍କର୍ଷ ଓଡ଼ିଶା-ମେକ ଇନ ଓଡ଼ିଶା କନକ୍ଳେଭକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଗାମୀ ଦିନରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ଶିଳ୍ପର ମହାକୁମ୍ଭ ହେବ ଓଡ଼ିଶା, ଯାହାକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅବଦାନ ଏବଂ ଇଚ୍ଛା ଶକ୍ତି ଓଡ଼ିଶା ପାଇଁ ଅଧିକ ରହିଛି। ଆମେ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ଏଚ୍ଏଲ୍ସିଏ ପୂର୍ବରୁ ଅନୁମୋଦନ କରିଛୁ। ଦେଶ ବିଦେଶରୁ, ଓଡ଼ିଶା ଭିତରୁ ଅନେକ ଇନଭେଷ୍ଟର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ଆସନ୍ତାକାଲି ଏମ୍ଓୟୁ ସାଇନ୍ ହେବ। 29ରେ ମଧ୍ୟ ଏକ ଏମ୍ଓୟୁ ସାଇନ୍ ହେବ। ଭାରତର ବିକାଶ ମୁଖ୍ୟ ଧାରା ହେବ ଓଡ଼ିଶା। ଉତ୍କର୍ଷ ଓଡ଼ିଶା ପାଇଁ ଆମେ 5 ଲକ୍ଷ କୋଟି ଟଙ୍କାର ଆଶା ରଖିଥିଲୁ, କିନ୍ତୁ ତାହାର 3 ଗୁଣା ଅଧିକ ହେବ ବୋଲି ଆହୁରି ଆଶା ବଢ଼ିଛି। ଏଥିରେ ଶିଳ୍ପର ବିପ୍ଳବ ହେବ, ବଡ଼ ଆକାଂକ୍ଷା ରହିଛି। ଉତ୍କର୍ଷ ଓଡ଼ିଶା କନକ୍ଳେଭ ପୂର୍ବରୁ ଆଜି ସିଆଇଆଇ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ ପ୍ରକାରର ଉତ୍ସାହ ଅଛି ବିଦେଶରୁ, ଦେଶ ଭିତରୁ ଏବଂ ଓଡ଼ିଶାର ବି ଯେଉଁମାନେ ସବୁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଗୋଟାଏ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। କାଲି ଏମ୍ଓୟୁ ସାଇନ୍ ହେବ, ତାର ଦିନ 29 ତାରିଖରେ ମଧ୍ୟ ଏମ୍ଓୟୁ ସାଇନ୍ ହେବ ଏବଂ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଯେଉଁ ଉତ୍ସାହ ବଢ଼ୁଛି, ସେ ଯେଭଳି ଭାବରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ କହିଥିଲେ ଏବଂ ଭାରତ ଯେତେବେଳେ ବିକଶିତ ହେବ, ମୁଖ୍ୟ ଦାୟିତ୍ୱ ନେବ ଓଡ଼ିଶା, ଯିଏକି ଗ୍ରୋଥ୍ ଇଞ୍ଜିନ୍ ହିସାବରେ ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି, ଯେଉଁଟାକି ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ କରାଇବା ପାଇଁ, ସଫଳ ରୂପାୟନ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଆମେ 5 ଲକ୍ଷ କୋଟି ଟଙ୍କାର ଗୋଟେ ଆଶା ରଖିଥିଲୁ, ତାହାର 3 ଗୁଣାରୁ ଅଧିକ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ସମସ୍ତଙ୍କର ଭିତରେ ପ୍ରତିଯୋଗିତା ଚାଲିଛି। ସମସ୍ତେ ଓଡ଼ିଶାକୁ ଏକ ମୁଖ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଯେଉଁ ଆଜି ଦେଖିବା ପାଇଁ ଯେଉଁ ଗୋଟେ ଆଜି ପରିବେଶ ତିଆରି ହେଉଛି, ସେ ପରିବେଶରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏଇ ଯେଉଁ ଶିଳ୍ପର ହବ୍ ହେବା ପାଇଁ ଯାଉଛି, ଏଥିରେ ଶିଳ୍ପର ବିପ୍ଳବ ତିଆରି ହେବ, ଏ ପ୍ରକାରର ଦୃଢ଼ ଆଶା ଅଛି।